ରାସ୍ତା ଥାଇ ନଥିଲା ସଙ୍ଗେ ସମାନ। ଦୀର୍ଘ 15 ବର୍ଷ ହେଲା ହୋଇନି ମରାମତି। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ମେଟାଲ ଉଠି ରହିଛି, ଆଉ କେଉଁଠି କେଉଁଠି ରାସ୍ତା ଧୋଇ ଖାଲଖମା ସୃଷ୍ଟି ହୋଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇଛି। ବାରମ୍ବାର ଦାବି ପରେ ନୂଆ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଛି, କିନ୍ତୁ କାମ ନେଇ ଠିକା ସଂସ୍ଥା ବସିଛି ଚୁପ୍। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଦୁର୍ଗମ ଅଞ୍ଚଳ ସୁରଙ୍ଗୀ ଗ୍ରାମରୁ ଦେଖିବା ଏ ରିପୋର୍ଟ। ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏଠାରେ ଦୀର୍ଘ ବର୍ଷ ଧରି ରାସ୍ତା ମରାମତି ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁରାଙ୍ଗୀ ଅଞ୍ଚଳର 10ରୁ ଅଧିକ ଗ୍ରାମର 4000 ଲୋକ। 2006 ମସିହାରେ ନାମନଗରଠାରୁ ସୁରାଙ୍ଗୀ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା ନିର୍ମାଣ ହୋଇଥିଲା। ଇତିମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯାତାୟାତ କଷ୍ଟକର ହୋଇପଡ଼ିଛି। ତେବେ ଅଞ୍ଚଳର ଏକମାତ୍ର ନିର୍ଭରଶୀଳ ଏହି ରାସ୍ତା ତୁରନ୍ତ ପୁନଃ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କାରଣ ଅଧିକ।
ସାର୍, ଏଇଠି ସୁରଙ୍ଗୀର ସବୁ ପ୍ରାୟ 10 ଗୋଟି ସାହି ପଡ଼ା ଅଛି, ସବୁ 500 ଘର, ତ ପପୁଲେସନ୍ 4000 ଉର୍ଦ୍ଧ୍ୱ ଏଇ ଥାଆନ୍ତି। ଏମାନେ ସବୁ ଏଇ ଗୋଟେ ରୋଡ଼, ଆଉ କୌଣସି ତାଙ୍କର ପାରଳାଖେମୁଣ୍ଡି ଯିବା ପାଇଁ ବା ଯେକୌଣସି ମାର୍କେଟିଂ ହଉ, ଯେକୌଣସି ପରିବା କିଣାକିଣି, ମାନେ ଯେକୌଣସି ଆଶା ସ୍ଥାନ ବା ରାସ୍ତା କୌଣସି ନାହିଁ, ଗୋଟିଏ ଅଛି। ସେଥିପାଇଁ ବହୁତ କଷ୍ଟ ହୁଏ। ରୋଗୀ, ଗର୍ଭବତୀ ମହିଳା ତ ଆମ୍ବୁଲାନ୍ସ ଆସିବାରେ ବି ବହୁତ କଷ୍ଟ ହେଉଛି। ସେମାନେ ଏଇଠୁ କାନ୍ଧରେ ବୋହିକି ଯାଉଛନ୍ତି। ଯଦି କୌଣସି ଗୋଟେ ଲୋକ କମାଣ୍ଡର ନହେଲେ ବୋଲେରୋ ଗୋଟେ ବୁକିଂ କରିବାକୁ କହିଲେ, ଯେଉଁ 15 ଟଙ୍କା ରାସ୍ତାକୁ ସେମାନେ 2000 3000 ବୁକିଂ ମାଗୁଛନ୍ତି। ରାସ୍ତା ଖରାପ, ଆମର ଗୋଟେ ଇଞ୍ଜିନ୍ ପାର୍ଟଟା ପଳାଇବ, ଆମକୁ ପଇସା କିଏ ଦେବ, ଏତିକି ଟଙ୍କା ଆସିବ ନହେଲେ ନାହିଁ, ଏ ପ୍ରକାର ଲୋକ ଡିମାଣ୍ଡ କରୁଛନ୍ତି। ଚାଉଳ ଯେତେବେଳେ ବଣ୍ଟନ ହେଉଛି, ପେନସନ୍ ଯେତେବେଳେ ବଣ୍ଟନ ହେଉଛି, ବୁଢ଼ା ବୃଦ୍ଧ ବୃଦ୍ଧି ଯେଉଁମାନେ ଆସୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ ବହୁତ ଅସୁବିଧା ହେଉଛି। ସେମାନଙ୍କୁ ପଞ୍ଚାୟତରୁ ଏଇଠି ଆଣିକି ଦେଲେ ମଧ୍ୟ ଏ ପାଖ ଅଞ୍ଚଳରୁ ମଧ୍ୟ ଆସିବା ପାଇଁ ବହୁତ ଅସୁବିଧା। ବୁଢ଼ାବୁଢ଼ୀମାନେ କେତେବେଳେ ଗୋଡ଼ କଷି ବହୁତ ମାଡ଼ ହେବ, ସେଇ ଇସ୍ୟୁଟା ମଧ୍ୟ ବହୁତ ହେଉଛି। ସେଥିପାଇଁ ଏ କାମଟା ଯଦି ତୁରନ୍ତ ନହେଲେ କିଛି ଆମେ ସରକାର ତ ଦେଇଛନ୍ତି ପଇସା, ଯଦି ଟେଣ୍ଡର ହେଇନଥାନ୍ତା, ପଇସା ମଞ୍ଜୁର ହେଇନଥାନ୍ତା, ତାହେଲେ ଆମେ କିଛି ଆଉ ଦାବି ରଖିଥାନ୍ତୁ। ତ ଟେଣ୍ଡର ହେଇଛି, ସବୁ ହେଇଛି, ପଇସା ବି ଅଲରେଡ଼ି ହେଇଛି, ଲୋକ ବି ନେଇଛି, ଯିଏ ଜଷ୍ଟ ଟିକେ ଡ୍ରେନ୍ଟା ଖୋଳାଖୋଳି କରିଦେଇକି ପଳେଇଛନ୍ତି। ତ ସେ ଲୋକଙ୍କର ହସ୍ତକୁ ହସ୍ତାନ୍ତର କଲା ପରେ ସରକାରଙ୍କର କିଛି ଭୁଲ ନାହିଁ। ଯଦି କାମ ଯିଏ ଠିକାଦାର ନେଇଛନ୍ତି କାମ ନ କଲେ ତାଙ୍କ ଏଗେନଷ୍ଟରେ ବା ତାଙ୍କ ବିରୁଦ୍ଧରେ ଆମେ କିଛି ସରକାରଙ୍କୁ ଦାବି ଜଣାଇବୁ।
ମୋର ନାଁ ଡାନିଏଲ ଭୈୟା, ନାମନଗର ପଞ୍ଚାୟତ, ସୁରଙ୍ଗୀ ଗ୍ରାମ, ବରଲ ସାହି। ଆମେ 3 ନମ୍ବର ୱାର୍ଡ଼। ଏ ରାସ୍ତା ପାଇଁ ବୋଲିକି ବେଶୀ ଆମର ଏ ଚିନ୍ତାରେ ଅଛୁ। ସେ ରାସ୍ତା ସବୁ ଏବେ 6 ମାସ 2006ରୁ ଏବେ ପର୍ଯ୍ୟନ୍ତ କିଛି ମରାମତି ହେଇନି।
ତାପରେ ଯିବାକୁ ଆସିବାକୁ ବଡ଼ କଷ୍ଟ। ଆମର ପରିବାର ଯାକ ପାରଳାଖେମୁଣ୍ଡି କି ନାମନଗଡ଼ ନେବାକୁ ବଡ଼ କଷ୍ଟ ଅଛି। ଅଟୋ ଗାଡ଼ି ବୋଇଲେ ବେଶୀ ରେଟ୍ ମାଗୁଛି, ରାସ୍ତା ଭଲ ନାହିଁ ବୋଲିକି। ତାପରେ ଗର୍ଭବତୀ ଯେତେବେଳେ ପାରଳାଖେମୁଣ୍ଡି ନେବ, ଆମ୍ବୁଲାନ୍ସ ଡାକିଲେ ମଧ୍ୟ ରାସ୍ତା ଭଲ ନାହିଁ ବୋଲିକି ତଳେ ଆସ ବୋଲିକି କହୁଛି। ଖଟରେ ବୋହିକି ନେବାର ଅଛି, ବଡ଼ କଷ୍ଟ ଅସୁବିଧାରେ ଅଛୁ। ତାପରେ ଗାଁ ଲୋକ କହୁଛି ଯେ ଆପଣଙ୍କର ୱାର୍ଡ଼ ମେମ୍ବର ହେଇକି କିଛି କାମ କରିନି ବୋଲି କହୁଛି। ମାତ୍ର କେତେ ଦାବି କଲେ ମଧ୍ୟ କିଛି ଆମର କଥା ଶୁଣୁନି। ଏ ରାସ୍ତା ଦେଖିଲେ ବଡ଼ କଷ୍ଟ ଅଛି, ଯିବାକୁ ହଉନି। ତାପରେ ବଡ଼ କଷ୍ଟ ଆମର 5ଟା 12 ସାହିଟା, 12ଟା ସାହି, 500 ଘର, 500 ଘର। ତାପରେ ଲୋକମାନେ ଅଛି କେତେ 3000 ଉପରେ ଅଛୁ। ଯିବାକୁ କଷ୍ଟ ଅଛି। ଗାଡ଼ି ମଧ୍ୟ ଦାବି କରିବେ ସାର୍। ଆମେ ସରକାର ମାନେ ଯେତେ MLA MP ଆଇଲେ ମଧ୍ୟ ଦେଖୁନି। କେତେ ଆମର ଭୋଟ ସମୟରେ ତାଙ୍କେ ଆଇବେ, ମାତ୍ର କିଛି ଆମର ପାଇଁ ବୋଲିକି ସାହାଯ୍ୟ କରୁନି। ତାଙ୍କେ ସାହାଯ୍ୟ କରିବ, ମାତ୍ର ଆମର କିଛି ସାହାଯ୍ୟ କରୁନି। ଭୋଟ ଜିତିଲା ପରେ ସାର୍ ଯେମିତି ହେଲେ ତାଙ୍କେ ଇଏ ମାସକୁ ଷ୍ଟାର୍ଟିଂ କରିବେ। ଇଏ ମିଡ଼ିଆ ଆପଣଙ୍କର ଯୋଉ ଇଏ ପହଞ୍ଚାଇଲା ବେଳେ ଦେଖିବେ। ତାପରେ ତାଙ୍କେ ଦେଖିକି କଣ୍ଟ୍ରାକ୍ଟ ଯୋଉ ନେଇଛି ସେ ଲୋକ ତାଙ୍କେ ବୁଝାଇବେ କର ବୋଲିକି କହୁଛି ବୋଲିକି ଆମର ଅର୍ଡର ଅଛି। ନ କଲେ ଆମେ କଲେକ୍ଟର ପାଖରେ ଯାଇକି ଗେରାବ କରିଦେବେ।
ଅପରପକ୍ଷରେ ଅନୁନ୍ନତ ଅଞ୍ଚଳର ସମସ୍ୟାର ସମାଧାନ ନିମନ୍ତେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିକାଶର ଧାରାକୁ ଆଗେଇ ନେଉଛନ୍ତି। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ଏତେ ସବୁ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଠାରେ ଯୋଜନା କାର୍ଯ୍ୟକାରୀରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଛି। ରାସ୍ତାର ପୁନଃ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି, କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇନାହିଁ। ବିଭାଗ ପକ୍ଷରୁ ଏନେଇ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ଅନିଶ୍ଚିତତାର ଆଶଙ୍କାରେ ରହିଛନ୍ତି ଅଞ୍ଚଳବାସୀ। ଗମନାଗମନର ସୁବିଧା ହେଲେ ଅଞ୍ଚଳର ବିକାଶ ସମ୍ଭବ ହେବ। ସରକାରଙ୍କର ସମସ୍ତ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। ଏଠି କିନ୍ତୁ କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କ ଦୁର୍ବଳତା ରହିଛି। ଫଳରେ ବର୍ଷ ବର୍ଷ ଧରି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।